ସୁସଜ୍ଜିତ ହେଲେ ମଧ୍ୟ ପୁଣି ଇଏ ବାହାରେ କାହିଁକି ଆଜିର ଦିନରେ ସୁନାବେଶ ହେଉଛନ୍ତି ନା, ତୃତୀୟ ଅନଙ୍ଗ ଭୀମ ଦେବ ଶ୍ରୀ ଜଗନ୍ନାଥଙ୍କୁ ଉତ୍କଳର ପ୍ରକୃତ ରାଜା ଏବଂ ନିଜକୁ ତାଙ୍କର ଜନୈକ ଅକିଞ୍ଚନ ସେବକ ଭାବେ ସର୍ବପ୍ରଥମେ ଘୋଷଣା କରିଥିଲେ। କହିଲେ, ପ୍ରଭୁ, ଆପଣ ହେଉଛନ୍ତି ରାଜା, ମୁଁ ହେଉଛି ସ୍ୱୟଂ ରାଉତ ମାତ୍ର, ମୁଁ ରାଜା ନୁହଁ, ଆପଣ ରାଜା। ସେ କମ୍ବୁ କଟକେ ରାଜା ପ୍ରଭୁ ଜଗନ୍ନାଥ, ଯିଏ ଚଉବର୍ଗ ଦାତା। ହେଲେ ପରେ ତାଙ୍କର ପୁତ୍ର ଲାଙ୍ଗୁଳା ନରସିଂହ ଦେବ ମଧ୍ୟ ନିଜକୁ ପୁରୁଷୋତ୍ତମଙ୍କର ପୁତ୍ର ଭାବରେ ଅଭିହିତ କରିଥିଲେ। ହେଲେ ତୃତୀୟ ଭାନୁଦେବ ଶ୍ରୀ ଜଗନ୍ନାଥଙ୍କୁ ରାଜାଧିରାଜ ରୂପେ ସ୍ୱୀକାର କରି ମହାପ୍ରଭୁଙ୍କ ନାମରେ ଅଙ୍କ ଗଣନା ଆରମ୍ଭ କରିଥିଲେ। କିନ୍ତୁ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଶ୍ରୀ ଜଗନ୍ନାଥଙ୍କୁ ଜାତୀୟ ଦେବତା ରୂପେ ପ୍ରଚାରିତ କରି ନିଜକୁ ତାଙ୍କର ସେବକ ରୂପରେ, ରାଉତ ରୂପରେ ହିଁ ସ୍ୱୀକାର କରିଥିଲେ। ଯେମିତି ରାଜା ହେଉଛନ୍ତି ଆଦ୍ୟ ସେବକ, ଏହି ସେବକ ଭାବରେ ସେ ନିଜକୁ ଭଗବାନଙ୍କ ପାଖରେ ନେଉଛାଳି କରିଥିଲେ। କିନ୍ତୁ ଜଗନ୍ନାଥ ଏଇ ଯେଉଁ ଏପରି ଅନଙ୍ଗ ଭୀମଦେବ ଆଉ ପୁରୁଷୋତ୍ତମ ଦେବ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ରୂପରେ ମାନ୍ୟତା ପ୍ରଦାନ ପୂର୍ବକ ଉଭୟ 2 ବର୍ଷ ଧରି ଅଭିଷେକ ହୋଇନଥିଲେ। କାହିଁକି ନା ରାଜା ତ ହେଉଛନ୍ତି ଜଗନ୍ନାଥ, ଆମେ ତ ରାଜା ନୁହଁ। ତେଣୁ 2 ବର୍ଷ ପର୍ଯ୍ୟନ୍ତ ସେମାନେ ଅଭିଷେକ ମଧ୍ୟ ହୋଇନଥିଲେ। ଆହା, ମୋ କାଳିଆ ଶାନ୍ତ କେଡ଼େ ସୁନ୍ଦର ଆଜି ଭାବରେ ଦର୍ଶନ ଦେଉଛନ୍ତି ଭକ୍ତବୃନ୍ଦମାନଙ୍କୁ। ତେବେ ଏହିପରି ଅନଙ୍ଗ ଭୀମଦେବ, ପୁରୁଷୋତ୍ତମ ଦେବ, ଯିଏକି ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ରୂପରେ ମାନ୍ୟତା ପ୍ରଦାନ ପୂର୍ବକ 2 ବର୍ଷ ପର୍ଯ୍ୟନ୍ତ ଅଭିଷେକ ହୋଇନଥିଲେ, ଗବେଷକ ପଙ୍କଜ ସାହୁଙ୍କର ମତାନୁଯାୟୀ ଅନଙ୍ଗ ଭୀମଦେବ ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀରେ ଏ ବିଶେଷ ଉତ୍ସବରେ ମହାପ୍ରଭୁଙ୍କର ସୁନାବେଶ କରାଇଥିବା ମଧ୍ୟ ସମ୍ଭବପଃ ମନେ ହୁଏ। ଅନ୍ୟ କେତେକଙ୍କର ମତରେ ରଥ ଉପରେ ଠାକୁରମାନଙ୍କର ଏଇ ବେଶର ନାମ ହେଉଛି ବଡ଼ ତଢ଼ାଉ ବେଶ ବୋଲି କୁହାଯାଏ। ଆହା, ଆସିଗଲେ ଆସିଗଲେ ବର୍ତ୍ତମାନ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର କିରୀଟି ଆସୁଛନ୍ତି। ଏ କିରୀଟି ଆଜି ଦେଖନ୍ତୁ ସମସ୍ତେ। ଏଇ ଯେତେବେଳେ ଏଇସବୁ ବେଶ ସାମଗ୍ରୀ ଆସେ, ବେଶ ସାମଗ୍ରୀ ଆସିବା ସମୟରେ ଦେଖନ୍ତୁ ତାଙ୍କ ପାଖରେ କେଉଁମାନେ ଅଛନ୍ତି ନା ମ୍ୟାଜିଷ୍ଟ୍ରେଟ୍ ଆଉ ପୋଲିସ ଫୋର୍ସ, ମନ୍ଦିରର ପଦାଧିକାରୀ ତଥା ଗାରଦ କର୍ମଚାରୀମାନଙ୍କର ସହାୟତାରେ ଏଇସବୁ ଜିନିଷାତମାନ ଆସିଥାଏ ଭଣ୍ଡାର ଘରୁ। ଇଏ ହେଉଛନ୍ତି କ'ଣ ନା ସୁନାର ପାଦ। ଆହା, ସ୍ୱର୍ଣ୍ଣର ପାଦ ଆଜି ମହାପ୍ରଭୁ ସୁନ୍ଦର ଭାବରେ ଲାଗି ହେବେ। ଶ୍ରୀ ପୟର ବୋଲି ଯାହାକୁ କୁହାଯାଏ, ଶ୍ରୀ ବଳଭଦ୍ର, ଏସବୁ ଶ୍ରୀ ପୟର ପ୍ରଭୁ ଲାଗି ହେବେ, ସପାଣି ପାଦ ହେବେ, ପାଦଯୁକ୍ତ ହେବେ। ଆଜି ହସ୍ତପଦ ଯୁକ୍ତ ରୂପରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା। ଶ୍ରୀ ପୟର, ଶ୍ରୀଯୁକ୍ତ ସବୁ, କାହିଁକି ନା ଏ ମନ୍ଦିର ହେଉଛନ୍ତି ଶ୍ରୀମନ୍ଦିର, ଲକ୍ଷ୍ମୀଙ୍କର ଅନ୍ୟ ଏକ ସ୍ୱରୂପ ହେଉଛନ୍ତି ସୁବର୍ଣ୍ଣ। ଆଉ ତେଣୁ ଇଏ ଯାହା ଆସିବେ, ଇଏ ସବୁ ପୂର୍ବରୁ ଶ୍ରୀଯୁକ୍ତ ହେଇଥାଏ, ଶ୍ରୀ ବିହୀନ କୌଣସି ଜିନିଷ ନାହିଁ। ମା ଲକ୍ଷ୍ମୀ ହେଉଛନ୍ତି ମାଲିକାଣୀ। ହେଲେ ଦେଖ, ତୁମେ ଯାହା ବି ପିନ୍ଧୁଛ ସବୁ ହେଉଛି ମୋର। ଶ୍ରୀ ପୟର, ଶ୍ରୀ ଭୁଜ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳ ଓ ମୁସଳ, ବାହାଡ଼ାମାଳି, ବାଘନଖମାଳି ଯିଏକି ପିନ୍ଧନ୍ତି, ବଡ଼ ବାଡ଼ର ମଣିମା ଏବଂ ସେବତୀ ମାଳି, ତ୍ରିଖଣ୍ଡିକା କମରପଟି, ଇଏ ସବୁ ଆଜି ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ଆଣୁଛନ୍ତି ଆଜି। କେଉଁମାନେ ପାଳିଆ ପୁଷ୍ପାଳକ, ହଁ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଛ ଭିତରଛ, ଏ ସମସ୍ତଙ୍କର ସହଯୋଗ ରହିଛି। ମହାପ୍ରଭୁଙ୍କୁ ବେଶରେ ସୁସଜ୍ଜିତ କରିବା ପାଇଁ 12 ଜଣ ସେବକ ସୁନ୍ଦର ଭାବରେ ଏ ନୀତିକି ସମ୍ପନ୍ନ କରିବେ। ଇଏ ଶ୍ରୀଭୁଜ ସୁନ୍ଦର ଭାବରେ, ଆହା, କେଡ଼େ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। କାହିଁକି ନା ଏଇ ଯେଉଁ ଚକ୍ର ଧାରଣ କରିବେ, ଇଏ ହେଉଛନ୍ତି ରୂପାର ଶଙ୍ଖ। କାହିଁକି ସୁନାର ଶଙ୍ଖ ହେଲାନି ନା ଇଏ ମାନେ ଶଙ୍ଖ ହେଉଛନ୍ତି ରୂପାର ଶଙ୍ଖ। ଶଙ୍ଖ ଦେଖିବା ପାଇଁ କି ଧଳା ଧଳା ବର୍ଣ୍ଣ ହେଇଥିବାରୁ ମହାପ୍ରଭୁ ଧାରଣ କରିବେ ତାଙ୍କର ଶ୍ରୀ ହସ୍ତରେ ଇଏ ରୂପାର ଶଙ୍ଖ। ଶ୍ରୀ ଭୁଜ ଦୃଶ୍ୟମାନ ହେଉଛନ୍ତି। ଯେଉଁ ଭୁଜକୁ ଟେକି ଦିନେ ପରମାତ୍ମା ରାମ ନିଜେ ହିଁ ଘୋଷଣା କରିଥିଲେ, ନିଶିଚରହୀନ କରଉ ମହି ଭୁଜ ଉଠାଇ ପନ କିହ୍ନ, ସକଲ ମୁନୀହ୍ନକେ ଆଶ୍ରମ ନି ଯାଇ ଯାଇ ସୁଖ ଦିହ୍ନ। ଅରଣ୍ୟକାଣ୍ଡରେ କହିଲେ, ଏଇ ଭୁଜକୁ ଉଠେଇ ମୁଁ ପ୍ରତିଜ୍ଞା କରୁଛି ନିଶିଚରହୀନ। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ସାମ୍ନାରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର କିରୀଟ। ଆଉ ଇଏ ହେଉଛନ୍ତି କ'ଣ ନା ଗଦା, ଯାହାକୁ ଧାରଣ କରିବେ ସ୍ୱୟଂ କାଳିଆ ସାଆନ୍ତ। କିରୀଟ ଧାରଣ କରିବେ ମସ୍ତକରେ। କିଆ କଢ଼ିର ଇଏ ହେଉଛି କିଆ କଢ଼ି ଲାଗିଛି ଚାରିପଟେ, ଆଉ ସୁନାର କିଆ କଢ଼ି, ତା ସହିତ ଏ କିରୀଟକୁ ଧାରଣ କରିବେ। ଆଉ ଦୁଇ ପଟେ ରହିଛନ୍ତି କ'ଣ ନା ମଗରର ମୁଣ୍ଡ, ତାକୁ ମହାପ୍ରଭୁ ଧାରଣ କରିବେ କିରୀଟ ରୂପରେ। ଶ୍ରୀ ମସ୍ତକରେ ଇଏ ଶ୍ରୀ କିରୀଟକୁ ଧାରଣ କରିବେ ସ୍ୱୟଂ କାଳିଆ ସାଆନ୍ତ। ଏବଂ ଶ୍ରୀଭୁଜ ତାଙ୍କ ପାଖରେ ରହିଛନ୍ତି। ଶ୍ରୀଭୁଜକୁ ଯୁକ୍ତ ହେଇ ମହାପ୍ରଭୁ ଆଜି ଜଗେଇ ମାନେ ଜଗତକୁ ଦେଖେଇଦେବେ ଯେ ମୋର ହସ୍ତ ଅଛି, ମୋର ପାଦ ଅଛି, ମୁଁ ହେଉଛି ପୂର୍ଣ୍ଣ ବ୍ରହ୍ମ, ମୁଁ ହେଉଛି ପରାତ୍ପର, ମୁଁ ହେଉଛି ପରମେଶ୍ୱର, ଆହା, ମୁଁ ହେଉଛି ଜଗତର ଆଧାର ପୂର୍ଣ୍ଣ ବ୍ରହ୍ମ। ସମସ୍ତଙ୍କ ଭିତରେ ମୁଁ ରହିଛି ପୁରୀକିରି, ଯେହେତୁ ମୁଁ ହେଉଛି ପୁରୀ, ସକଳ ଘଟେ ଛନ୍ତି ପୁରୀ, ନାମ ତାଙ୍କର ଅଟେ ପୁରୀ ବୋଲି ଠାକୁର ଅଭିରାମ ପରମହଂସ ଯେମିତି ଲେଖିଥିଲେ, ତାହା ହେଉଛି ଆଜି ସତ୍ୟରେ ପ୍ରତିପାଦିତ ହେଇଛି। ଇଏ ଶ୍ରୀ କିରୀଟକୁ ସମସ୍ତେ ମଧ୍ୟ ଅପଲକ ନୟନରେ ସନ୍ଦର୍ଶନ କରୁଛନ୍ତି। ଏହା ଯେତେବେଳେ ମଣିମାଙ୍କର ଶ୍ରୀ ମସ୍ତକରେ ଯୁକ୍ତ ହେଇଯିବେ, ଆହା, କେଡ଼େ ସୁନ୍ଦର ଦୃଶ୍ୟମାନ ହେବେ ମୋ ପ୍ରଭୁ। ସଂସାରର ସମସ୍ତ ସୁନ୍ଦରତା ଏକାକାର ହେଇଯିବ ମହାପ୍ରଭୁଙ୍କର ପାଖରେ। କାମ କୋଟି ଛବି ଶ୍ୟାମ ଶରୀରା। ଇଏ କିରୀଟ ହେଉଛନ୍ତି ମା କମ୍ପିଲ୍ୟ ବାସିନୀ ଚମ୍ପଲ୍ୟ ଗୌରୀ। ଇଏ ହେଉଛନ୍ତି ମା ସୁଭଦ୍ରାଙ୍କର ଏ କିରୀଟ, ଯାହା ଆପଣମାନେ ସନ୍ଦର୍ଶନ କରୁଛନ୍ତି ଆମର ଅର୍ଗସ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ। ଏ ସୁନାର ବେଶକୁ, ମହାପ୍ରଭୁଙ୍କର ଏ ରାଜରାଜେଶ୍ୱର ବେଶକୁ, ଏ ଐଶ୍ୱର୍ଯ୍ୟର ବେଶକୁ ସନ୍ଦର୍ଶନ କରୁଛନ୍ତି। ତେଣୁ ଲାଗିଛି ଦୁଇ ପଟେ ହାତୀର ଶୁଣ୍ଢ, ଆଉ କିଆ କଢ଼ିର ସୁନାର କିଆ କଢ଼ି ଲାଗିଛି, ଆଉ ସୁନ୍ଦର ଭାବରେ କମକୁଟ ଭାବରେ ଯାହା କରାଯାଇଛନ୍ତି ଦେବୀ ସୁଭଦ୍ରାଙ୍କର ଅଳଙ୍କାର। ଇଏ କୃଷ୍ଣ ପାଟଳ ରଥରେ ବିରାଜମାନ କରିଛନ୍ତି ନୀତି ସମ୍ପୃକ୍ତ ସେବକମାନେ, ଯେଉଁମାନେ ହିଁ ଏପଟେ ମାଆଙ୍କୁ ସୁନ୍ଦର ଭାବରେ ସଜେଇ ଦେବେ। ଆଉ ମା ସୁଭଦ୍ରାଙ୍କର ଯେଉଁ ଅଳଙ୍କାରମାନ ରହିଛନ୍ତି, ତା ମଧ୍ୟରେ ଏ କିରୀଟ ହେଉଛି ଗୋଟିଏ। ଓଡ଼ିଆଣୀ କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ା ମାଳି ମା ପରିଧାନ କରିବେ, କଦମ୍ବ ମାଳି ମା ପରିଧାନ କରିବେ, ତଡ଼ଗି ଦୁଇଟି ତଡ଼ଗି ପରିଧାନ କରିବେ, ସେବତୀ ମାଳିକି ମଧ୍ୟ ମା ସୁଭଦ୍ରା ନିଜେ ହିଁ ପରିଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।